୨୬୬ କିଲୋ ଗଞ୍ଜେଇ ଜବତ, ୪ ଗିରଫ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୋଲିସ ଦ୍ୱାରା ୨୬୬ କିଲୋ ଗଞ୍ଜେଇ ଜବତ କରାଯିବା ସହ ୪ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ସେମିଳିଗୁଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ଦୀପକ କୁମାର ବାରିକ, ଏଏସ୍ଆଇ ଦିଗାମ୍ବର ପ୍ରଭୁଙ୍କ ସହ ହାବିଲଦାର ସାରଥୀ ହୋତା, କନେଷ୍ଟବଳ ସୁଶୀଲ ପଣ୍ଡା, ନନ୍ଦ ମୁଦୁଲି, ଅରୁଣ ବେହେରା ମଙ୍ଗଳବାର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ପରିବା ବୋଝେଇ ଡାଲା ପିକଅପ୍ ବୋଲେରୋରେ OD 05 AC 3842 ଏହି ଗାଡ଼ି ଭିତରେ ୨୬୬ କିଲୋ ୧୦୦ ଗ୍ରାମ ଗଞ୍ଜେଇ ନେଉଥିବା ବେଳେ ପୋଲିସ ଜବତ କରିଥିଲେ। ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ଜବତ ଗଞ୍ଜେଇକୁ ନେଇ ପ୍ରେସ୍ ବିଜ୍ଞପ୍ତିରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉକ୍ତ ଘଟଣାରେ ଝାଡ଼ଖଣ୍ଡର ସୁରେନ୍ଦ୍ର କାରମାଲି, ନନ୍ଦପୁରର ଚୈତନ୍ୟ ଖିଲ, ମାଛକୁଣ୍ଡର ଚୈତନ୍ୟ ପାଙ୍ଗିଙ୍କୁ ଗିରଫ କରାଯାଇଛି। ବିହାରରୁ ଗଞ୍ଜେଇ ନେବାକୁ ଆସିଥିବା ଛତନ ରାମ ନାମକ ଜଣେ ବ୍ୟକ୍ତିକୁ ମଧ୍ୟ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏହି ଗଞ୍ଜେଇଗୁଡ଼ିକ ୧୧ଟି ବ୍ୟାଗ୍ ମଧ୍ୟରେ ରହିଥିଲା। ଅନ୍ୟ ଜବତ କରାଯାଇଥିବା ସାମଗ୍ରୀ ମଧ୍ୟରେ ୮୦ଟି ଖାଲି ପ୍ଲାଷ୍ଟିକ୍ ଟ୍ରେ, ଗୋଟିଏ ହିରୋ ଗ୍ଲାମର ମୋଟରସାଇକେଲ, ୧୧,୦୦୦ ଟଙ୍କା ସହ ୫ଟି ମୋବାଇଲ ଫୋନ୍ ରହିଛି। ଏଥିରେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଗତକାଲି ୧୦/୫/୨୦୨୨ରେ ଆମର ସେମିଳିଗୁଡ଼ା ସବ୍ ଇନ୍ସପେକ୍ଟର ଦୀପକ କୁମାର ବାରିକ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ସେ ଡେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରିବା ସମୟରେ ସେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗୋଟେ ବୋଲେରୋ ପିକଅପ୍ ଗାଡ଼ି, ଯାହାର ନମ୍ବର ହେଉଛି OD 05 AC 3842, ସେଥିରେ କିଛି ଗଞ୍ଜେଇ କିମ୍ବା ଅନ୍ୟାନ୍ୟ ଜିନିଷ ଯାଉଛି। ସେ ଖବର ପାଇ ତୁରନ୍ତ ସେ ଗାଡ଼ିକି ଆମର ଥାନା ସାମ୍ନାରେ ଅଟକେଇଲେ। ଅଟକେଇବା ସମୟରେ ସେ ଗାଡ଼ିରେ ଆମର ଯେଉଁ ଭେଜିଟେବୁଲ୍ ପ୍ଲାଷ୍ଟିକ୍ ଡାଲା ଥିଲା, ଡାଲା ଭିତରେ ଦେଖିଲା ପରେ ଗଞ୍ଜେଇ ବାସନା ହେଉଥିଲା। ତେଣୁ ଗାଡ଼ିକି ସେଠି ରଖି ଆଇଆଇସିଙ୍କୁ ଜଣାଇଲେ। ଆଇଆଇସି ଲିଖିତ ଭିତରେ ଜଣାଇଲା ପରେ ଆଇଆଇସି ଆମର NDPS ପାରାଫର୍ନାଲିଆ ଯାହା ଅଛି ସାଙ୍ଗେ ସାଙ୍ଗେ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ ଦେଲେ। ଆମର ଆଡ଼ିସନାଲ୍ ତହସିଲଦାର ସେମିଳିଗୁଡ଼ା ଆସିଲେ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ବଜାରରେ ତାକୁ ଆମର ଖୋଲାଗଲା। ଖୋଲିଲା ପରେ ସେଠୁ ୨୬୬ କେଜି ୧୦୦ ଗ୍ରାମ ଗଞ୍ଜେଇ ବାହାରିଲା। ସେ ଗଞ୍ଜେଇକୁ ଓଜନ କରାଗଲା ଏବଂ ସେଥିରେ
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।